ମୁଇଁ ନିହାରିକା ଗିରି। ଆଜି ଯେନ୍ ଆମେ ବରଗଡ଼ରେ ଗୋଟେ ଖୁସିର କଥା ଯେନ୍ଟା ଆମେ ଦେଖୁଛୁ ଯେ ବରଗଡ଼ ଓମେନ୍ସ କଲେଜ ସେଟା ପାର୍ବତୀଗିରି ନାଁରେ ନାମିତ ହେଇଛେ, ତ ନିଶ୍ଚିତ ଭାବେ ଏଇଟା ଗୋଟେ ଖୁସିର କଥା। ତ ସେ ଟାଇମ୍ରେ ଗୋଟେ ଦୁଃଖ ଲାଗୁଛେ ଯେତେବେଲେ କି ଆମେ ଦେଖୁଛୁ ଯେ ଷ୍ଟାଚ୍ୟୁଟା ଯେନ୍ଟା କି ଆମର ମାନେ 2-3 ବର୍ଷ ହେଲାନ ସେଟା ଏନ୍ତେ ହିଁ ରହିଛେ ଆଉ ଏ ପର୍ଯ୍ୟନ୍ତ ସେଟା ଇନାଗୁରେଟ୍ ନାଇଁ ହେବାର୍ ତେଲ୍। ତ ନିଶ୍ଚିତ ଭାବେ ମାନେ ସେଟା ଅତି ଶୀଘ୍ର ଆମେ ଚାହେମୁ ଯେ ସେଟା କେନ୍ତା କରି ମାନେ ଇନାଗୁରେଟ୍ ହେଇଯିବ ବୋଲିକରି। ତ ଆଜି ଆମର ଯେନ୍ 24ତମ ତାଙ୍କର ଶ୍ରାଦ୍ଧବାର୍ଷିକ ଥିଲା, ତ ଆଜି ଏଇ ଜାଗାରେ ବରଗଡ଼ ଆମର MLA ଯେ ସେ ମାନେ ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ ସାର୍, ସେ ଗୋଟେ ପ୍ରତିଶ୍ରୁତି ଦେଲେ ଯେ ନାଇଁ, ବହୁତ କମ୍ ଟାଇମ୍ ଭିତରେ ଏଇଟା ଇନାଗୁରେଟ୍ ହେଇଯିବା ବୋଲିକି। ଆଉ ସେ ଟାଇମ୍ରେ ଆଉ ବି ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମ୍ୟାଡ଼ାମ୍, ଆମର କଳ୍ପନା ମାଝୀ ମ୍ୟାଡ଼ାମ୍ ଯେ ଆସିଥିଲେ, ସେ ବି କହିଲେ ଯେ ନାଇଁ, ଏଇଟା ବହୁତ କମ୍ ଟାଇମ୍ ଭିତରେ ହେଇଯିବା ବୋଲି। ତ ଯେହେତୁ ସେମାନେ ଗୋଟେ ପ୍ରତିଶ୍ରୁତି ଦେଇଛନ୍, ତ ଆମେ ଆଶା ରଖମୁ ଯେ ବହୁତ କମ୍ ଟାଇମ୍ ଭିତରେ ଏଇଟା ହେଇଯିବ ବୋଲିକରି।
ପାର୍ବତୀଗିରି ଯାହାଙ୍କର ନାଁ ହିଁ ଯଥେଷ୍ଟ। ପାର୍ବତୀଗିରୀଙ୍କ ନାଁ ଧରୁ ଧରୁ ଗୋଟେ ଆନ୍ଦୋଳନର ରୂପରେଖ ମନେ ପଡ଼େ, ବ୍ରିଟିଶ ସଂଗ୍ରାମର କଥା ମନେ ପଡ଼େ, ଦେଶ ସ୍ୱାଧୀନତାର କଥା ମନେ ପଡ଼େ। ଏବଂ ପଶ୍ଚିମ ଓଡ଼ିଶାରେ ଯେତେବେଳେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ନାଁ ଉଠେ, ସେତେବେଳେ ତତ୍କାଳୀନ ରକ୍ଷଣଶୀଳ ସମାଜରେ ମଧ୍ୟ ପାର୍ବତୀଗିରି ଯେଭଳି ଭାବରେ ନିଜକୁ ତିଳ ତିଳ କରି ଅର୍ଘ୍ୟ କଲେ ଦେଶବାସୀଙ୍କ ପାଇଁ, ତାର ପଟାନ୍ତର ନାହିଁ। ଏହି ଅବସରରେ ପାର୍ବତୀଗିରିଙ୍କୁ ଏଥିପାଇଁ କୁହାଯାଏ କି ବହ୍ନି କନ୍ୟା ମଧ୍ୟ କୁହାଯାଏ, ତାକୁ ପଶ୍ଚିମ ଓଡ଼ିଶାର ମଦର ଟେରେସା ବୋଲି ମଧ୍ୟ କୁହାଯାଏ। ଏହି ଅବସରରେ ଗୋଟେ ଖୁସି ପ୍ରସଙ୍ଗ ଆସୁଛି ଯେ ଆମର ଯେଉଁ ବରଗଡ଼ର ଯେଉଁ ଓମେନ୍ସ କଲେଜ, ମହିଳା ମହାବିଦ୍ୟାଳୟ, ତାର ନାଁ ଇତିମଧ୍ୟରେ ପାର୍ବତୀଗିରୀଙ୍କ ନାମକୁ ନାମ ମାନେ ପରିବର୍ତ୍ତନ କରାଯାଇ ପାର୍ବତୀଗିରୀଙ୍କ ନାମରେ ନାମିତ କରାଯାଇଛି। ଏଇଟା ନିଶ୍ଚିତ ଭାବରେ ଖୁସିର କଥା। କିନ୍ତୁ ଗୋଟେ ପଟେ ମହିଳା ମହାବିଦ୍ୟାଳୟକୁ ପାର୍ବତୀଗିରୀଙ୍କ ନାମରେ ନାମିତ କରାଗଲା, ଆଉ ଗୋଟେ ପଟେ ପାର୍ବତୀଗିରିଙ୍କର ମୂର୍ତ୍ତି, ପୂର୍ଣ୍ଣାବୟବ ମୂର୍ତ୍ତି ପ୍ରାଇଭେଟ୍ ବସଷ୍ଟାଣ୍ଡ ପାଖରେ ପାଖାପାଖି ଗୋଟିଏ ବର୍ଷ ହେଲା ନିର୍ମାଣ ହେଇକି ଜରି ଘୋଡ଼ା ହେଇକି ରଖାଯାଇଛି। ତାକୁ ନା ସମସ୍ତଙ୍କର ଦୃଷ୍ଟି ଆଢ଼ୁଆଳ ରହିଯାଇଛି, ନା ପ୍ରଶାସନ ଦୃଷ୍ଟି ଦେଉଛି, ନା ମ୍ୟୁନିସିପାଲିଟି ଦୃଷ୍ଟି ଦେଉଛି, ନା ଆମେ ସହରର ବୁଦ୍ଧିଜୀବୀ ମଧ୍ୟ ଯେଉଁ ହିସାବରେ ଷ୍ଟେପ୍ ନେବା କଥା ଆମେ ନେଉଛୁ। ଏଇଟା ନିଶ୍ଚିତ ଭାବରେ ଖୁବ୍ ଦୁଃଖର କଥା। ତେଣୁକରି ମହିଳା ମହାବିଦ୍ୟାଳୟର ନାଁ ପାର୍ବତୀଗିରି ହେଲା ପରେ ପ୍ରାଇଭେଟ୍ ବସଷ୍ଟାଣ୍ଡ ପାଖରେ ଯେଉଁ ବହ୍ନିକନ୍ୟାଙ୍କର ଯେଉଁ ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତି ଅଛି, ତାକୁ ଖୁବ୍ ଶୀଘ୍ର ବିଶେଷ ଭାବରେ ପ୍ରଶାସନ ଦ୍ୱାରା ନିଷ୍ପତ୍ତି ନିଆଯାଇ ଏଇ ଅଗଷ୍ଟ 15ରେ କିମ୍ବା ଏଭଳି ଗୋଟେ ଭଲ ଦିନରେ ତାଙ୍କୁ ଉନ୍ମୋଚନ କରିବାର ଖୁବ୍ ଆବଶ୍ୟକତା ରହିଛି, ଯଦ୍ୱାରା କି ଏଇ ସ୍ୱାଧୀନତା ସଂଗ୍ରାମୀ, ପଶ୍ଚିମ ଓଡ଼ିଶାର ମଦର ଟେରେସା, ଓଡ଼ିଶାର ଯେଉଁ ଆମର ବହ୍ନିକନ୍ୟା, ତାଙ୍କ ପ୍ରତି ଏଇଟା ହେବ ଆମର ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।